ହେ ମୋର ପ୍ରିୟ ଆତ୍ମନ୍ ଭଗବତ ବିଶ୍ୱାସୀ ଶ୍ରୋତା ଭାଇ ଭଉଣୀମାନେ, ଆସନ୍ତୁ ଶୁଣିବା ଅନ୍ତର୍ଯାମୀ ଲୀଳାପୁରୁଷ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ର। ଦିନେ ପ୍ରବଳ ଶୀତ ରାତିରେ ଅନ୍ୟତମ ଲୀଳାସଙ୍ଗୀ ଭକ୍ତ କିଶୋରୀ ମୋହନଙ୍କୁ ସାଙ୍ଗରେ ନେଇ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ର ପଦ୍ମାନଦୀ ତୀରରେ ଭ୍ରମଣ କରୁଥିଲେ। ପ୍ରଭୁଙ୍କ ଲୀଳାର ଗଭୀରତା ମାପିବା ଭଳି ମାପଯନ୍ତ୍ର ଭକ୍ତ ପାଖରେ କାହିଁ? ବରଂ ଯେତେ ଡୁବିବ ସେତେ ବେମାଲୁମ ହେବ। ତାଙ୍କ ଦୟା ବ୍ୟତିରେକେ ତାଙ୍କୁ ଜାଣି ହୁଏନା, ଆଉ ତାଙ୍କୁ ୟାଦ ନ କଲେ ସେ ଦୟା କରିବାର ପ୍ରଶ୍ନ ବି ଉଠେନା। ତେଣୁ ଶାସ୍ତ୍ରରେ କୁହାଯାଇଛି, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତଃ ମନୁଷ୍ୟ। ସେ ସର୍ବଦା ଦୁର୍ଜ୍ଞେୟ, ଦୁର୍ବୋଧ୍ୟ ଆଉ ଦୂରତିକ୍ରମଣୀୟ। ସେ ପରା ସ୍ୱୟଂ କହିଛନ୍ତି, ଏବାର କରିବ ଲୀଳା ଅତି ଚମତ୍କାର, আমি হেন নাই বুঝি মানুষ কি ଛାର। ଭକ୍ତ କିଶୋରୀ ମୋହନ ବି ଠାକୁରଙ୍କୁ ସନ୍ଦେହ କଲେ। ସେ କ'ଣ ସତରେ ଭଗବାନ? ଏଇ ଦ୍ୱନ୍ଦ୍ୱରେ ସେ ପଡ଼ିଗଲେ। ଶ୍ରୀଶ୍ରୀଠାକୁର ସ୍ୱୟଂ ଅନ୍ତର୍ଯାମୀ ପୁରାଣ ପୁରୁଷ କି ନୁହନ୍ତି, ତାହା ପରୀକ୍ଷା କରିବାର ଚିନ୍ତା ତାଙ୍କ ମନରେ ଉଦ୍ରେକ ହେଲା। ସେ ଠାକୁରଙ୍କୁ ଲକ୍ଷ୍ୟ କରି ମନେ ମନେ କହିଲେ, ଠାକୁର, ଏକ୍ଷଣି ଏଇ ଶୀତରାତିରେ ତୁମେ ପଦ୍ମନଦୀରେ ସ୍ନାନ କଲେ ମୁଁ ତୁମକୁ ଭଗବାନ ବୋଲି ସ୍ୱୀକୃତି ଦେବି, ବିଶ୍ୱାସ କରିବି। ସର୍ବାନ୍ତର୍ଯାମୀ ଯୁଗପୁରୁଷଙ୍କୁ ଏ କଥା ଆଉ ଅଛପା ରହିଲା ନାହିଁ। ସେଇଠାରେ ହିଁ ସେ ଅଟକିଗଲେ। ଶ୍ରୀକୃଷ୍ଣ ଅବତାରରେ ଭକ୍ତ ଉଦ୍ଧବଙ୍କୁ ପରା କହିଥିଲେ, ପ୍ରାଣୀଏ ଅତି ଦୂରେ ଥାଇ ନିନ୍ଦା ସ୍ତବନେ ଯାହା କହି, ସେ କଥା ଶୁଣଇ ଶ୍ରବଣ ଦୂର ଶ୍ରବଣ ଏହା ନାମ, ଦୂର ଶ୍ରବଣ ଏହା ନାମ। ଭକ୍ତ କିଶୋରୀ ମୋହନ ତ ତାଙ୍କର ଖୁବ୍ ନିକଟବର୍ତ୍ତୀ ଥିଲେ। ତାଙ୍କ ମନ କଥା ଠାକୁର ଆଉ ନ ଜାଣନ୍ତେ ବା କିପରି? ସଙ୍ଗେ ସଙ୍ଗେ କିଶୋରୀଙ୍କ ଆଡ଼କୁ ବୁଲିପଡ଼ି କହିଲେ, କିଶୋରୀଦା, কি যেন মাড়িয়ে ফেলিলাম, অশুচি মনে হচ্ছে, ସ୍ନାନ করে ଫେଲି। ଏହା କହୁ କହୁ ସେ ତୁରନ୍ତ ଶୀତରାତିରେ ଶ୍ରୀଶ୍ରୀଠାକୁର ପଦ୍ମା ନଦୀରେ ସ୍ନାନ ସାରି ଉପରକୁ ଉଠି ଆସିଲେ। କିଶୋରୀଦା ହତଚକିତ ହୋଇଗଲେ। ମୁହଁରେ ତାଙ୍କର ଆଉ ଭାଷା ନାହିଁ। ବିଶ୍ୱାସ କିନ୍ତୁ ପକ୍କା ହେଲା ନାହିଁ। ପୁଣି ଏକ ତାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ସେ ମନେ ମନେ ଭାବିଲେ, ଠାକୁରେ ହୁଏତ ମଇଳା ମାଡ଼ି ପକାଇଥିବେ, ସେଇଥିପାଇଁ ସେ ସ୍ନାନ କଲେ। ତାଙ୍କ ସ୍ନାନ ସହ ମୋ ଭାବନାର କୌଣସି ସମ୍ପର୍କ ନାହିଁ। ଏବେ ପୁଣି ଥରେ ଯଦି ସ୍ନାନ କରନ୍ତେ, ତେବେ ମୁଁ ବୁଝିବି ସେ ଠିକ୍ ଅନ୍ତର୍ଯାମୀ ପୁରାଣ ପୁରୁଷ, ଲୀଳା ପୁରୁଷ। ସେଇ ମୁହୂର୍ତ୍ତରେ ଶ୍ରୀଶ୍ରୀଠାକୁରେ ଫେରି ପଡ଼ି କିଶୋରୀ ମୋହନଙ୍କୁ ଚାହିଁ ଦେଇ ମୁରୁକି ହସିଲେ ଆଉ କହିଲେ, ନା, আবার স্নান করতেই হবে দেখছে, শরীরটা কিছুতেই ঠান্ডা হলো না। ଏଥର କିଶୋରୀ କିନ୍ତୁ ସ୍ତବ୍ଧ, ହତବାକ ହୋଇଗଲେ। ତାଙ୍କ ମନ ଭିତରୁ ସନ୍ଦେହ କୋହଳି ଅପସରିଗଲା। ତାଙ୍କ କର୍ଣ୍ଣ କୁହରରେ ସତେ ଯେପରି ଉଦ୍ଘୋଷିତ ହେଉଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ଅମୃତ ନିସ୍ୟନ୍ଦି ସ୍ରୋତ ଉଚ୍ଚାରିତ ସେଇ ଶାଶ୍ୱତ ମହାବାଣୀ, ଜନ୍ମ କର୍ମ ଚ ମେ ଦିବ୍ୟ ମେବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋऽର୍ଜୁନ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।